ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ମା ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଏସ୍ୟୁଭିର କଲେକ୍ସନ୍ ଦେଖିବା ପାଇଁ ପାଇଥିଲେ ଆଉ ଗୋଟେ ସେଡାନ୍ ବି ଦେଖିଥିଲେ। ଏବେ ଭିଡ଼ିଓରେ ଆପଣମାନେ ଆମର ହ୍ୟାଚବ୍ୟାକ୍ ରହିବ, ସେଡାନ୍ ରହିବ ଆଉ ଆମର ଏମ୍ପିଭି ବି ରହିଯିବ ଆଉ ବଜେଟ୍ ସେଗମେଣ୍ଟ ବି ଗାଡ଼ି ରହିବ। କ'ଣ ଗାଡ଼ିର ଡିଟେଲ୍ସ ରହିବ, ଆମ ସାଙ୍ଗରେ ମା ତାରା ସେଲ୍ସ ଆଣ୍ଡ ସର୍ଭିସରୁ ବିପିନ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍ ତରଫରୁ ବିପିନ ଭାଇ ଆସିଯାଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଯେଉଁ ମା ତାରା ସେଲ୍ସ ଆଣ୍ଡ ସର୍ଭିସର ଲୋକେସନଟା କେମିତି ଆସିବ ଭିଉଅର୍ସ ମାନେ?
ଲୋକେସନ୍ ଆମର ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଆମର ଡିଏନ୍ ରିଗାଲିଆ ଆଇନକ୍ସ ମଲ୍, ଆପଣ ସେଇଠୁ ତଳେ ଆସିଲେ, ଆପଣ ଓଭରବ୍ରିଜ୍ ତଳେ ଆସିବେ, ଡାହାଣକୁ କଟିକି ଆପଣ କଟିକି ଆସିଲା ପରେ, ଆପଣ ଓଭରବ୍ରିଜ୍ ତଳେ କଟିକି ଆସିଲା ପରେ ଆପଣ ଶିବ ମନ୍ଦିର ହାଟ ଛକରେ ପହଞ୍ଚିଯିବେ। ଶିବ ମନ୍ଦିରରୁ ଲେଫ୍ଟ ସାଇଡ଼୍ରେ ଆପଣ ଡବଲ୍ ରୋଡ଼ ଅଛି। ଆପଣ ସେଇ ଡବଲ୍ ରୋଡ଼ରେ ଆସିଲେ ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ରରେ ଆପଣ ଡାହାଣକୁ ଆସିବେ। ଆପଣ ଡାହାଣକୁ ଆସିଲା ପରେ ଆପଣ ଯେଉଁଠି ଲାଷ୍ଟ ଏଣ୍ଡିଂ ପଏଣ୍ଟ ଆସୁଛି, ସେଇଠି ଗୋଟେ ବଡ଼ ବିଲ୍ଡିଂ କାମ ହେଉଛି। ଆପଣ ସେଇଠୁ ଲେଫ୍ଟ ସାଇଡ଼୍ ଆସିଲେ ଆପଣ ମା ତାରା ସେଲ୍ ଆଣ୍ଡ ସର୍ଭିସେସରେ ପହଞ୍ଚିବେ।
ଭାଇ, ଆମର ଗୁଗଲ ମ୍ୟାପ୍ରେ ତ ଅପଡେଟ୍ ଥିବ ଲୋକେସନ୍?
ଗୁଗଲ ମ୍ୟାପ୍ରେ ଅଛି।
ଆଉ ଆପଣ ବି ଗୁଗଲ ମ୍ୟାପ୍ ମାରିକି ଆସିପାରିବେ। ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଆସୁଛି, ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ ଭାଇଙ୍କ ସାଙ୍ଗରେ। ଆଉ ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର କ'ଣ ଡିଟେଲ୍ସ ରହୁଛି ପଚାରି ନେବା। ଫାଷ୍ଟ ଗୋଟେ ରହିଯାଉଛି ଆମର 9 ସିଟର ବୋଲେରୋ, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ ସମସ୍ତଙ୍କର। ଆଉ ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଗାଡ଼ି ତ ହ୍ୱାଇଟ୍ କଲର୍ ଅଛି, କେଉଁଝର ରେଜିଷ୍ଟ୍ରେସନ୍ ଅଛି, କମର୍ସିଆଲ ନମ୍ବରରେ ଅଛି। ଗାଡ଼ି 9 ସିଟର ଅଛି। ଗାଡ଼ି 2017 ଲାଷ୍ଟରେ ଅଛି।
ଚାଲିଥିବ?
17 ନଭେମ୍ବରରେ ଅଛି। ଗାଡ଼ି ସେଇ ଆପଣଙ୍କୁ 75,000 ଭଳିଆ ରନିଂ ଅଛି।
ଆଉ ଭାଇ, କ'ଣ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି।
ପ୍ରାଇସ୍ କେତେ ଆସିବ?
ପ୍ରାଇସିଂ ଆପଣଙ୍କୁ ସେଇ 7 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଭାଇ, କହିବା କ'ଣ ଆମର ଟାୟାର କଣ୍ଡିସନ୍ କେମିତି ଅଛି?
ଟାୟାର କଣ୍ଡିସନ୍ ତ ଷ୍ଟେପିନ୍ ଦେଖୁଥିବେ, ପୁରା ବ୍ରାଣ୍ଡ ନୂଆ ଅଛି ପୁରା ଷ୍ଟେପିନ୍। ଆଗ ଟାୟାର ବି ଭଲ ଅଛି, ପଛ ଟାୟାର ଟିକେ ୱିକ୍ ଅଛି। ବର୍ତ୍ତମାନ ବି 4-5 ହଜାର ଆଉ ଚାଲିବ।
ଚାଲିବ ନାଇଁ କି?
ଆଜ୍ଞା।
ଆଉ ଷ୍ଟେପିନ୍ଟା ପୁରା ନ୍ୟୁ ନ୍ୟୁ ରହୁଛି ନାଇଁ କି?
ଅଛି ଆଜ୍ଞା।
ଆଉ ଭାଇ, ପ୍ରାଇସ୍ଟା କେତେ କହିଲେ?
ଆଉ ପ୍ରାଇସିଂ ଅଛି 7 ଲକ୍ଷ 20, ନେଗୋସିଏସନ୍ ବି ହେଇଯିବ।
7 ଲକ୍ଷ 20 ରହିଯାଉଛି ନାଇଁ କି? ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମର ରହିବ i10 ରହିବ, ହ୍ୟୁଣ୍ଡାଇ i10 ନାଇଁ? ପୁରୀ ରେଜିଷ୍ଟ୍ରେସନ୍ ରହିବ?
ଆଜ୍ଞା।
କ'ଣ ଡିଟେଲ୍ସ ରହିବ ଗାଡ଼ି?
ପୁରୀ, ଏଇଟା ତ ଗାଡ଼ି ଅଛି, ପୁରୀର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ବହୁତ ଭଲ ଅଛି। ରନିଂ ବି ସେଇ 56,000 ଭଳିଆ ରନିଂ ଅଛି। ଏଇଟା i10ର 1.2 ସ୍ପୋର୍ଟସ୍ ମଡ଼େଲଟା ଅଛି।
1.2 ସ୍ପୋର୍ଟସ୍ ରହିବ ନାଇଁ? ଆଉ ପ୍ରାଇସ୍ କେତେ ଆସିବ?
ଆଉ ପ୍ରାଇସିଂ ଅଛି 2 ଲକ୍ଷ 30, ଆଉ ନେଗୋସିଏସନ୍ ବି ହେଇପାରିବ।
2 ଲକ୍ଷ 30 ଅଛି, ନେଗୋସିଏସନ୍ ହେବ?
ଆଜ୍ଞା।
କେଉଁ ଇୟର କହିଲେ ଭାଇ?
ଏଇଟା 2011 ଅଛି।
11।
ଲୋନ୍ ହେଇପାରିବନି।
ଲୋନ୍ ହେଇପାରିବନି ନାଇଁ? ଆଉ କ୍ୟାସ୍ ଦେଇକି ନେବାକୁ ପଡ଼ିବ?
କ୍ୟାସ୍ରେ ଆପଣ ନେଇପାରିବେ।
ଭଲ ନେଗୋସିଏସନ୍ କରିଦେବେ ଭାଇ?
ଭଲ ନେଗୋସିଏସନ୍ ହେଇଯିବ।
କ'ଣ କେମିତି ମାଇଲେଜ୍ ଆସିବ?
ଆଉ ମାଇଲେଜ୍ ଆପଣ ସେଇ 15ରୁ 17 ଭିତରେ ମାଇଲେଜ୍।
ଓନର ସିରିଏଲ୍ ଫାଷ୍ଟ ରହିବ ନା କ'ଣ?
ଫାଷ୍ଟ ଅଛି।
ଆଉ ଦେଖିଲେ ଗୋଟେ i10 ରହିଯାଉଛି। ଆଉ ଆପଣ ଯଦି ବଜେଟ୍ ଭିତରେ ଆସୁଛି, ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ଅଲ୍ଟୋ ରହିଯାଉଛି, ଅଲ୍ଟୋ 800। ଏହାର କ'ଣ ଡିଟେଲ୍ସ ରହିବ?
ଗାଡ଼ି ଅଛି, ଏଇଟା ଅଛି 2019ର ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ରନିଂ ବି ବହୁତ କମ୍ ଅଛି, 27,000 ଭଳିଆ ରନିଂ ଅଛି। ଆଉ ପ୍ରାଇସିଂ ବି ବହୁତ କମ୍ ଅଛି।
କେତେ ରହିବ?
ଏଇଟା 3 ଲକ୍ଷ 20 ଅଛି।
3 ଲକ୍ଷ 20?
ଆଜ୍ଞା।
ଫାଇନାନ୍ସ ହେବ ଭାଇ? କେତେ କ'ଣ ଡିପି ଲାଗିବ?
ଫାଇନାନ୍ସ 60-70 ହଜାର ଦେଇଦେଲେ ବି ହେଇଯିବ।
60-70 ହଜାର ଦେଇଦେଲେ ହେଇଯିବ ନାଇଁ କି? ଆଉ କ'ଣ କେମିତି, କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଇଏ ଆପଣ ଚାହିଁଲେ 5 ବର୍ଷ ବି କରିପାରିବେ ଗାଡ଼ି।
ଆମର କହିବା 5 ବର୍ଷ ପାଇଁ କଲେ କ'ଣ କେମିତି ଇଏମ୍ଆଇ ଆସିବ?
ଆପଣ ଯଦି 60-70 ଭଳିଆ ଦେଇ ଦେଉଛନ୍ତି, ଆପଣଙ୍କୁ ସେଇ ମନ୍ଥଲି ଏଇ 5-6 ହଜାର ଭିତରେ ଆସିବ।
5 ହଜାର ଭିତରେ ଆସିବ ନାଇଁ? ଆଉ ଦେଖନ୍ତୁ, ଆପଣ ଯଦି ସେମିତି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଦରକାର ନାଇଁ?
ଆପଣ ଯେତେ ଚାହିଁବେ କମ୍ ଏଜ୍ରେ କରିବା ପାଇଁ, 3 ବର୍ଷ ପାଇଁ ଲୋନ୍ କଲେ ଇଣ୍ଟରେଷ୍ଟ ଆପଣଙ୍କୁ କମିଯିବ।
ଇଣ୍ଟରେଷ୍ଟ ରେଟ୍ଟା ବି କମ୍ ପଡ଼ିବ ନାଇଁ କି? ଆଉ ପ୍ରୋଫାଇଲଟା ସବୁବେଳେ ଭଲ ଥିବା ଦରକାର। ଆପଣ ପ୍ରୋଫାଇଲଟା ଯେତେ ଷ୍ଟ୍ରଙ୍ଗ ରହିବ, ସେତେ ଲୋନ୍ ଅଧିକା ହେଇପାରିବ ଆଉ ଇଣ୍ଟରେଷ୍ଟ ରେଟ୍ଟା ବି ଆପଣଙ୍କୁ କମ୍ ପଡ଼ିବ। ଆଉ ଭାଇ, ଯେଉଁ ଅଲ୍ଟୋର କଣ୍ଡିସନଟା କେମିତି ଅଛି କୁହନ୍ତୁ?
କଣ୍ଡିସନ୍ ବହୁତ, 27,000 ରନିଂ ଯେହେତୁ ଅଛି, ଆପଣ ଇଣ୍ଟେରିୟର ଦେଖିବେ, ବହୁତ ଭଲ ଅଛି। ବାହାରଟା ଧୂଳିମୂଳି ଟିକେ ବାହାରେ ରହୁଛି, ଗାଡ଼ି ଯେହେତୁ ପଡ଼ିଛି। ଇଣ୍ଟେରିୟର ଦେଖିବେ ଆପଣ, ପୁରା ଇଏରେ ୟୁନିକ୍।
ଭାଇ, କହିବା ମାନେ ଯେତିକି ଚାଲିଛି ଜେନ୍ୟୁନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଆଉ ଟାୟାର କଣ୍ଡିସନ କ'ଣ କେମିତି?
ଟାୟାର କଣ୍ଡିସନ୍ ବହୁତ ଭଲ ଅଛି, 27,000 ମାତ୍ର ରନିଂ କରିଛି ଆଜ୍ଞା।
ଆଉ ଦେଖନ୍ତୁ, ଅଲ୍ଟୋ 800 ଗୋଟେ ଥିଲା, ତା ପାଖରେ ଗୋଟେ ହ୍ୱାଇଟ୍ କଲର୍ ଏର୍ଟିଗା ରହିଯାଉଛି। ଡିଟେଲ୍ସ କ'ଣ ରହିବ, କେଉଁ ଭ୍ୟାରିଏଣ୍ଟ ରହିବ ଏଇଟା?
ଏଇଟା ରହିବ ହେଉଛି ମାରୁତି ଇର୍ଟିଗାର ରହିବ। ଏଇଟା ହେଉଛି ଜେଡିଆଇ ପ୍ଲସ୍ଟା ରହିବ।
ଡିଜେଲ ରହିବ ନାଇଁ?
ଡିଜେଲ ରହିବ। ଏବେ ବର୍ତ୍ତମାନ ତ ମାରୁତି ବନ୍ଦ କରିଦେଇଛି ଡିଜେଲ।
ଆଲୟ ହେରିକା ଆସିଯାଉଛି?
ଆଲୟ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ। ଆପଣ ଇଣ୍ଟେରିୟର ଦେଖିବେ, ବହୁତ ବହୁତ ବଢ଼ିଆ ଅଛି ଇଣ୍ଟେରିୟର।
ପୁରା ଫିଚର୍ସ ରହିବ ଲୋଡେଡ଼?
ଭଲ ଫିଚର୍ସ ରହିବ।
ଆଉ ଟପ୍ ମଡେଲ ଯେହେତୁ ରହୁଛି ଜେଡିଆଇ।
ଟପ୍ ମଡେଲଟା।
ଆଉ ଡିଜେଲରେ ବି ଯେହେତୁ ଜେଡିଆଇ ପ୍ଲସ୍ ରହିବ ନାଇଁ କି?
ଜେଡିଆଇ ପ୍ଲସ୍ଟା ଅଛି।
ଆଉ ଭାଇ, ୟାର ଦେହରେ ତ ଡିଜେଲ ଯେହେତୁ ଭଲ ମାଇଲେଜ ଆସିଯିବ ନାଇଁ?
ମାଇଲେଜ ବି ଆପଣଙ୍କୁ ବହୁତ ଭଲ ଆସିବ, 18-19 ମାଇଲେଜ।
କେତେ ଚାଲିଥିବ ଗାଡ଼ିଟା?
ଗାଡ଼ି ରନିଂ ଅଛି 41,000 ଅଛି।
41,000 ନାଇଁ?
ଆଜ୍ଞା।
ଆଉ ଦେଖିଲେ ଗୋଟେ ଏର୍ଟିଗା ଥିଲା। ଭାଇ, ଆପଣଙ୍କୁ ପ୍ରାଇସ୍ଟା ଭାଇ କେତେ ରହିବ?
ଆଉ ପ୍ରାଇସିଂ ଅଛି 10 ଲକ୍ଷ 70, ନେଗୋସିଏସନ୍ ବି ହେଇଯିବ।
ଆଉ 10 ଲକ୍ଷ 70 ଆପଣ ନେଗୋସିଏସନ୍ ବି କରିକି ନେଇକି ଯାଇପାରିବେ। ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ରିଫାଇନାନ୍ସ ବି କରିକି ନେଇକି ନେଇପାରିବେ। ଭାଇ, ଯେଉଁ ରିଫାଇନାନ୍ସ ଯଦି କରୁଛନ୍ତି, କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ହେବ?
ରିଫାଇନାନ୍ସ ପାଇଁ ଆପଣ ଦେଖନ୍ତୁ, ଆପଣ ଯଦି ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ପାସପୋର୍ଟ ସାଇଜ୍ ଫଟୋ, ଘରର ଇଲେକ୍ଟ୍ରିକ୍ ବିଲ୍, ଏସବୁ ରିକ୍ୱାରମେଣ୍ଟ ଲାଗିବ। ଆଉ ଯଦି ଆପଣ ସାଲାରୀ ହୋଲ୍ଡର ଅଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ତାହେଲେ ଆପଣ ସାଲାରୀ ସ୍ଲିପ୍ ଦେଇପାରିବେ କିମ୍ବା ଯଦି ବିଜନେସ୍ କରୁଥିବେ, IT, GST ଏଗୁଡ଼ା ଆପଣ ଦେଇପାରିବେ।
ଆଉ ଆପଣଙ୍କୁ ଭାଇ ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ଯେତେବେଳେ ସାଙ୍ଗରେ ଆସୁଛନ୍ତି, ଧରିକି ଆସନ୍ତୁ। ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଉ ଆପଣଙ୍କର ଫାଇନାନ୍ସ ପ୍ରୋସେସଟା ବି ବହୁତ ଜଲ୍ଦି ହେଇପାରିବ। ଭାଇ, ଯଦି ଫାଇନାନ୍ସ ଯଦି ଜଣେ ଭିଉର୍ସ ଆସୁଛନ୍ତି, ଗାଡ଼ି ଫାଇନାଲ୍ କରିକି ଯାଉଛନ୍ତି, ଯେଉଁ ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଦେଖନ୍ତୁ, ଫାଷ୍ଟ ଡିପେଣ୍ଡ କରୁଛି ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ ପ୍ରଥମ, ଦ୍ୱିତୀୟ ସବୁ ଡକୁମେଣ୍ଟ କ୍ଲିୟର ଥିବ। ଆପଣ ସବୁ ଡକୁମେଣ୍ଟ କ୍ଲିୟରଲି ଦେଇଦେଲେ, ପ୍ରୋଫାଇଲ୍ ବି ଭଲ ଅଛି, ଆପଣ 2-3 ଦିନରେ ବି ଆପଣଙ୍କର ହେଇଯିବ।
ହେଇଯିବ।
ଆମେ ଧରି ନେବା ସେଇ ସପ୍ତାହଟେ।
ଗୋଟେ ସପ୍ତାହ ଭିତରେ ରହିବ ନାଇଁ ପ୍ରୋସେସଟା?
ଆଜ୍ଞା।
ଆଉ ଯେଉଁ ଆମର ହୁଣ୍ଡାଇ ଭର୍ନା ରହିବ, ଏଇଟା କେଉଁ ଇୟର ରହିବ?
ଏଇଟା ଅଛି 2018 ଅଛି।
18।
ଆଜ୍ଞା।
କ'ଣ ଆସିବ, ଡିଟେଲ୍ସ ରହିବ କ'ଣ?
ଆର 1.6 ଅଛି।
ପୁରା ଟପ୍ ରହିବ ନାଇଁ?
ଆଜ୍ଞା।
ଟପ୍ ମଡେଲ ରହିବ।
ଆଜ୍ଞା।
ସନରୁଫ୍?
ପୁସ୍ ବଟନ୍ ଷ୍ଟାର୍ଟ ଆଜ୍ଞା, ସନରୁଫ୍ ବି ଅଛି।
ଆଲୟ ହ୍ୱିଲ୍, ପୁରା ଫିଚର୍ସ ଲୋଡେଡ୍ ରହିବ ନାଇଁ କି?
ଲୋଡେଡ୍ ଅଛି।
ଆଉ ଏୟାର ବ୍ୟାଗ୍ ବି ମିଳିଯିବ ନାଇଁ?
ଏୟାର ବ୍ୟାଗ୍ ବି ଆପଣ ପାଇବେ, ଆଲୟ ହ୍ୱିଲ୍ ପାଇବେ, ସନରୁଫ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ସବୁ ଆପଣ ପାଇବେ।
ଆଉ ପ୍ରାଇସ୍ଟା କେତେ ରହିବ?
ଆଉ ପ୍ରାଇସିଂ ଅଛି 10.5 ଲକ୍ଷ ଟଙ୍କା, ନେଗୋସିଏସନ୍ ବି ହେଇପାରିବ।
10.5 ଲକ୍ଷରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଭାଇ, ଗାଡ଼ି କହିବା କେତେ ଚାଲିଥିବ?
ଗାଡ଼ି ରନିଂ ଅଛି 50,000।
50,000 ନାଇଁ? ଆଉ ଦେଖିଲେ ଗୋଟେ ହୁଣ୍ଡାଇର ଆମର ଭର୍ନା ରହିଯାଉଛି। ଭାଇ, ଯେଉଁ 50,000 ଜେନୁଇନ୍ ଚାଲିଛି?
ଆଜ୍ଞା।
ଜେନୁଇନ୍?
ଜେନୁଇନ୍। ଚାଲିଛି।
ଚେକ୍ କରିବ?
ଆଜ୍ଞା, ହିଷ୍ଟ୍ରି ଚେକ୍ କରିପାରିବେ।
ଆଉ ଗୋଟେ ନୂଆ ଭର୍ସନର ରହିଯାଉଛି ଆମର ହୁଣ୍ଡାଇ ଭର୍ନା ରହିବ। ଏଇଟା ଡିଟେଲ୍ସ କ'ଣ ରହିବ?
ଏଇଟା ସେଇ ହ୍ୱାଇଟ୍ କଲର୍ ଅଛି ହୁଣ୍ଡାଇ ଭର୍ନା। ଏଇଟା 2021ରେ ଅଛି। ଏଇଟା ହେଉଛି 1.5ର MPI SX ଅପସନାଲଟା ଏଇଟା ଅଛି।
ଏଇଟା ଭାଇ ଆମର ରାଉରକେଲା ରେଜିଷ୍ଟ୍ରେସନ ନାଇଁ କି?
ଆଜ୍ଞା।
ଆଉ କେତେ, 20ରେ ନା 21?
21ରେ।
21ର। ଆଉ ପ୍ରାଇସ୍ କେତେ ଆସିବ?
ଆଉ ପ୍ରାଇସିଂ ଅଛି 12 ଲକ୍ଷ। ରନିଂ ବି ବହୁତ କମ୍ ଅଛି, 4500 ଚାଲିଛି ମାତ୍ର।
ଜମା?
ଜମା।
ଆଉ ମାନେ ବର୍ଷ ଭିତରେ 4500 ଚାଲିଛି ନାଇଁ? ଆଉ ଭାଇ, ନେଗୋସିଏସନ୍ ହେଇଯିବ ଗାଡ଼ି ନାଇଁ?
ନେଗୋସିଏସନ୍ ବି ହେଇଯିବ।
ଆଉ ନେଗୋସିଏସନ୍ ଗାଡ଼ିରେ ରହୁଛି ଆଉ ଅଳ୍ପ ବି ଚାଲିଛି। ଯଦି ଆପଣ ଆଉ ନୂଆ i20, ଆମର ହୁଣ୍ଡାଇ ଭର୍ନା ନେବା ପାଇଁ ଚାହୁଁଛନ୍ତି ଆଉ ଆପଣ ଯଦି କିଛି ପଇସା ସେଭ୍ କରିବା ପାଇଁ ଚାହୁଁଛନ୍ତି ବି, ସେକେଣ୍ଡ ହ୍ୟାଣ୍ଡରେ ନେଇକି ଯାଇପାରିବେ। ପୁରା ଟପ୍ ମଡ଼େଲ୍ ରହିବ ନା ଭାଇ?
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ଗୋଟେ ରେଡ୍ କଲର୍ରେ ଆମର ହୋଣ୍ଡାର ଆମେଜ୍ ରହୁଛି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆପଣ ଥରେ ଜାଗା ଉପରକୁ ଆସିଲେ ଜାଣିପାରିବେ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଦେଖାହେଉଛି। ଆଉ ଆପଣଙ୍କୁ ଫଗ୍ ଲ୍ୟାମ୍ପ ହେରିକା ମିଳିଯାଉଛି। ଭାଇ, ଟପ୍ ମଡ଼େଲ୍ ରହିବ ନାଇଁ?
ଆଜ୍ଞା।
ଆଉ alloy wheel, diamond cut alloy wheel ରହିଯାଉଛି। ପୁରା ଗାଡ଼ିଟା ଦେଖନ୍ତୁ, ପୁରା ଚିକ୍ ଚିକ୍ ଦେଖାହେଉଛି। ଆଉ କ'ଣ ଭାଇ ଡିଟେଲ୍ସ ରହିବ ଗାଡ଼ିର?
ଗାଡ଼ି ମାତ୍ର 6 ମାସ କେତେ ଦିନର ଗାଡ଼ି, ମାତ୍ର 6 ମାସର ଗାଡ଼ି କହିବାକୁ ଗଲା ବେଳକୁ। ଗାଡ଼ି ସିଙ୍ଗିଲ୍ ସ୍କ୍ରାଚ୍ ବି ନାହିଁ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ରନିଂ ସେଇ 6000 ଭଳିଆ ରନିଂ ଅଛି।
6000 ଭଳିଆ ରନିଂ ହେଇଛି?
ଆଜ୍ଞା।
ଆଉ ଭାଇ, କ'ଣ ଏଇଟା କ'ଣ ଡିଜେଲ ରହିବ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ?
ଆଜ୍ଞା।
ଆଉ କ'ଣ କେମିତି ମାଇଲେଜ୍ ଆସିବ?
ମାଇଲେଜ ସେ 14-15 ମାଇଲେଜ ଆସିବ।
ଆଉ ଯେଉଁ ହୁଣ୍ଡାଇ ଭର୍ନାଟା ଥିଲା, କ'ଣ ପେଟ୍ରୋଲ?
ହଁ, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ନାଇଁ?
ଆଜ୍ଞା।
ଆଉ ଦେଖିଲେ, ପ୍ରାଇସ୍ଟା କେତେ ରହିବ ଆମେଜର?
ଆଉ ପ୍ରାଇସ୍ ଆପଣଙ୍କୁ ସେଇ 9 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇଯିବ।
9 ଲକ୍ଷ 20, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଗୋଟେ ଦେଖିଲେ ହୋଣ୍ଡାର ଆମେଜ୍ ରେଡ୍ କଲର୍ରେ ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେଇଛନ୍ତି, ନେଗୋସିଏସନ୍ ବି ରହିଯାଉଛି। ଆଉ ଭାଇ, ଯଦି ଓନରସିପ୍ଟା ଯେଉଁ ଟ୍ରାନ୍ସଫର୍ ହେବ, କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ ହେବ?
ଓନରସିପ୍ ପାଇଁ ଦେଖନ୍ତୁ, ଯଦି ଖାଲି ଆଧାର କାର୍ଡ଼, କଷ୍ଟମର କେବଳ ଆଧାର କାର୍ଡ଼।
ଆଉ ଆଧାର କାର୍ଡ଼ ଜେରକ୍ସ ଦେଲେ ହେଇଯିବ ଆଉ ଇଜିଲି। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ଆମର ପାଖରେ ଗୋଟେ ବଡ଼ MPV vehicle ରହିବ, ଆଉ ଇନୋଭା କ୍ରିଷ୍ଟା ରହିବ ନା ଭାଇ?
ଇନୋଭା 2.4 ରହିବ, 4V ମଡ଼େଲଟା କ୍ରିଷ୍ଟାର ଆଜ୍ଞା।
କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଡିଟେଲ୍ସ ହେଉଛି ଆପଣଙ୍କର ଇଏ ଅଛି ଯିବ ଏଇ 2017 ଲାଷ୍ଟର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଘରେ ୟୁଜ୍ ହେଉଥିଲା ଗାଡ଼ି। ରନିଂ ବହୁତ କମ୍ ଅଛି ଆଜ୍ଞା।
ଡିଜେଲ ରହିବ ନା?
ଡିଜେଲ।
ଆଉ ଦେଖନ୍ତୁ, ଡିଜେଲ ବି ଏବେ ଭର୍ନା ଆମର ଇନୋଭା କ୍ରିଷ୍ଟା ବନ୍ଦ କରିଦେଲେଣି ନାଇଁ କି? ଆଉ ଯଦି ଆପଣ ଖୋଜୁଛନ୍ତି, ଯେହେତୁ ଡିଜେଲ ଟିକେ ମାଇଲେଜ ଅଧିକା ଦେଖାଏ, ଆଉ ଆପଣଙ୍କର ତାରା ସେଲ୍ସ ଆଣ୍ଡ ସର୍ଭିସରେ ଆଭେଲେବୁଲ୍ ରହୁଛି, ଆପଣ କଣ୍ଟାକ୍ଟ କରିପାରିବେ। କ'ଣ କେମିତି ଭାଇ, ଯେଉଁ ଡିଜେଲ କେତେ ମାଇଲେଜ ଦେଖିବ?
ମାଇଲେଜ ସେ 14 ଭଳିଆ ଆସିବ।
14-15 ଭଳିଆ ଆସିବ ନାଇଁ?
ଆଜ୍ଞା।
ଆଉ ଟାୟାର କଣ୍ଡିସନର କେମିତି ରହିବ?
ଟାୟାର ବହୁତ ବଢ଼ିଆ ଅଛି କଣ୍ଡିସନ୍।
ଆଉ ପ୍ରାଇସ୍ କେତେ ଅଛି ଗାଡ଼ିର?
ଆଉ ପ୍ରାଇସିଂ ଅଛି 16 ଲକ୍ଷ 90, ନେଗୋସିଏସନ୍ ବି ହେଇପାରିବ।
16 ଲକ୍ଷ 90ରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ କହିବା କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଏଇଟା?
ଫାଇନାନ୍ସ 5 ବର୍ଷ ଚାହିଁଲେ।
5 ବର୍ଷ ଯାଏଁ ହେଇଯିବ ନା? ଆଉ ଦେଖିଲେ ଗୋଟେ ଆମର ରହିଯାଉଛି ଇନୋଭା କ୍ରିଷ୍ଟା, ସିଲଭର କଲର୍ ଗାଡ଼ିଟି ରହିବ, 2.4 ବି ଅଛି ନାଇଁ କି ଭାଇ? ଆଉ ଦେଖିଲେ ଗୋଟେ ଇନୋଭା କ୍ରିଷ୍ଟା ଅଛି। ନେକ୍ସଟ ଗୋଟେ ରହିବ ସୁଇଫ୍ଟର ଡିଜାୟାର ରହିଯାଉଛି ହ୍ୱାଇଟ୍ କଲର୍ରେ।
କ'ଣ ଡିଟେଲ୍ସ ରହିବ ଭାଇ ଗାଡ଼ିର?
ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ି 2018ର ଅଛି।
18।
ଆଉ ଏଇଟା ହେଉଛି ଆଜ୍ଞା।
ଡିଜେଲ ରହିବ ନା ପେଟ୍ରୋଲ?
କମର୍ସିଆଲରେ ଅଛି ଆଜ୍ଞା।
ଭିଡିଆଇ?
ଏଇଟା ଭିଡିଆଇ ଡିଜେଲ ରହିବ।
କ'ଣ ଡିଟେଲ୍ସ ରହିବ?
ଆଉ ପ୍ରାଇସିଂ ଆପଣଙ୍କୁ ସେଇ 7 ଲକ୍ଷ ରଖାହେଇଛି, ନେଗୋସିଏସନ୍ ବି ହେଇଯିବ।
7 ଲକ୍ଷ ଅଛି ପ୍ରାଇସ୍ ନା? ନେଗୋସିଏସନ୍ ହେଇଯିବ?
ଆଜ୍ଞା।
କେତେ ଚାଲିଥିବ?
ଆଉ ରନିଂ ସେଇ 68,000 ଭଳିଆ ରନିଂ।
68,000 ଭଳିଆ ନାଇଁ?
ଆଜ୍ଞା।
ଆଉ ଟାୟାର କଣ୍ଡିସନ୍ ଭାଇ କ'ଣ କେମିତି?
ଟାୟାର କଣ୍ଡିସନ୍ ଚାରିଟା ଯାକ ଆପଣ ବ୍ରାଣ୍ଡ ନ୍ୟୁ ଅଛି।
ଭାଇ, ଗାଡ଼ିର କାମ କିଛି ନାହିଁ ଗାଡ଼ିରେ?
କାମ ବର୍ତ୍ତମାନ କିଛି ନାହିଁ।
ଭଲ ଅଛି କଣ୍ଡିସନ୍?
ପୁରା ଭଲ ଅଛି କଣ୍ଡିସନ୍।
ଆଉ ଇଞ୍ଜିନଟା ବି ରିଲାଏବଲ୍ ବହୁତ ନାଇଁ?
ପୁରା working condition, AC। ଆଜ୍ଞା।
ଆଉ
ଗାଡ଼ି ତ ଡିମାଣ୍ଡେବଲ୍ ଗାଡ଼ି, ଆପଣ ମାଇଲେଜ ଆପଣଙ୍କୁ 25 ଭଳିଆ ମାଇଲେଜ ଆସିବ।
ମିଳୁନି। ଡିଜେଲ ରହିଯାଉଛି ନା? ଡିଜେଲର ବି ମିଳୁନି ଡିଜାୟାର ଏବେ, ବହୁତ ଡିମାଣ୍ଡ ମାର୍କେଟରେ ରହୁଛି। ଆଉ ଆପଣ ତାରା ସେଲ୍ସ ଆଣ୍ଡ ସର୍ଭିସରେ ଆଭେଲେବୁଲ୍ ରହୁଛି। ଆଉ ବହୁତ ସାରା ଗାଡ଼ିର କଲେକ୍ସନ୍ ଆପଣମାନେ ଦେଖିଲେ। ଆଉ ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଭାଇଙ୍କଠୁ ଆମର ଆଡ୍ରେସଟା ପଚାରିଦେବା, କେଉଁଠି ରହୁଛି, ଆପଣମାନେ କିପରି ସହଜରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ଲୋକେସନଟା ଟିକେ କୁହନ୍ତୁ।
ଆମର ଲୋକେସନ୍, ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଆମର ଡିଏନ୍ ରିଗାଲିଆ ଆଇନକ୍ସ ମଲ୍ଟା, ଆପଣ ମଲ୍ରୁ ରାଇଟ୍ ସାଇଡ଼୍ ଆସିବେ, ଓଭରବ୍ରିଜ୍ ତଳେ। ଓଭରବ୍ରିଜ୍ ତଳେ ଆସିଲା ପରେ ଆପଣଙ୍କର ସିଧା ଆସିବେ। ସିଧା ଆସିଲା ପରେ ଆପଣ ଯେଉଁଠି ଛକ ପଡ଼ିବ, ହାଟ ଛକ ଯେଉଁଟା କୁହନ୍ତି, ଶିବ ମନ୍ଦିର ହାଟ ଛକ, ଆପଣ ସେ ହାଟ ଛକରୁ ଲେଫ୍ଟ ସାଇଡ଼୍ ଆସିବେ। ଲେଫ୍ଟକୁ ବି ଆପଣ ଡବଲ୍ ରୋଡ଼ ପଡ଼ିଥିବ। ଆପଣ ଡବଲ୍ ରୋଡ଼ରେ ଆସିବା ମାନେ ଫାଷ୍ଟ ଡିଭାଇଡ଼ର ଛାଡ଼ିଦେବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିଦେବେ, ଥାର୍ଡ଼ ଡିଭାଇଡ଼ର ଡାହାଣକୁ ଆସିବେ। ଆପଣ ଡାହାଣକୁ ଆସିଲା ପରେ ଆପଣ ଯାହା ଲାଷ୍ଟ ଏଣ୍ଡିଂ ପଏଣ୍ଟରେ ଆପଣ ଲେଫ୍ଟକୁ ଆସିବେ। ଯେଉଁଠି ପହଞ୍ଚିବେ, ସେଇଠୁ ଲେଫ୍ଟକୁ ଆସିଲା ପରେ ଆପଣ ଲେଫ୍ଟକୁ ଆସିଲା ପରେ ମା ତାରା ସେଲ୍ ଆଣ୍ଡ ସର୍ଭିସେସରେ ପହଞ୍ଚିବେ।
ଆଉ ଆପଣଙ୍କୁ ଭାଇ ଆଡ୍ରେସ୍ କହିଲେ। ଆମ ଚ୍ୟାନେଲ୍ ସହିତ ବି ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍ ତରଫରୁ ବିପିନ ଭାଇ ଆଉ ମୁଁ ରହିଲୁ। ନମସ୍କାର।